ପୁଣି ବିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ଦେଖିବାକୁ ମିଳିଛି ରାହୁଲଙ୍କୁ। ପବରେ ରାହୁଲଙ୍କର ପାର୍ଟିର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ନେପାଳର ଲର୍ଡ ଅଫ୍ the ଡ୍ରିଙ୍କ୍ସର, ଯାହାକୁ ନେଇ ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେପି ନେତା। ଏକାଧିକ ବିଜେପି ନେତା ରାହୁଲଙ୍କର ଭିଡ଼ିଓ ଭାଇରାଲ କରିଛନ୍ତି। କପିଲ ମିଶ୍ରା ପେହଚାନ କौन ବୋଲି ଲେଖି ଭିଡ଼ିଓ ସେୟାର କରିଛନ୍ତି। ପବରେ ରାହୁଲ ଜଣେ ତରୁଣୀଙ୍କ ପାଖରେ ବସିଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସେ କଥା ହେଉଛନ୍ତି ତାଙ୍କ ସହ। ବିଜେପି ମିଡିଆ ଇନଚାର୍ଜ ଟ୍ୱିଟ୍ କରି ଲେଖିଛନ୍ତି, ଯେତେବେଳେ ମୁମ୍ବାଇରେ ହମଲା ହେଲା ସେତେବେଳେ ରାହୁଲ ନାଇଟ୍ କ୍ଲବରେ ଥିଲେ। ଏବେ ଯେତେବେଳେ କଂଗ୍ରେସ ସଙ୍କଟରେ ସେତେବେଳେ ବି ରାହୁଲଙ୍କୁ ନାଇଟ୍ କ୍ଲବରେ ଦେଖିବାକୁ ମିଳୁଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରିଛନ୍ତି, vacation, party, holiday, pleasure trip ଦେଶ ପାଇଁ ନୂଆ ନୁହେଁ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଅଚାନକ ନେପାଳ ପହଞ୍ଚିଥିଲେ। ରାହୁଲ ଗାନ୍ଧୀ ଅଚାନକ କାଠମାଣ୍ଡୁ ଗସ୍ତ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କାଠମାଣ୍ଡୁ ସ୍ଥିତ ଏକ ହୋଟେଲରେ ସେ ରହିଥିଲେ। ଗୋଟେ କଥା ଆମେ ଏହା କହିପାରିବା ଯେ ହଁ, କାହାର ପର୍ସନାଲ ଲାଇଫକୁ ନେଇ ସେମିତି କଥା କହିବା କେତେ ଦୂର ଠିକ୍, ତ ଏ ବିଚାର ଆପଣଙ୍କର। କିନ୍ତୁ ରାହୁଲ ଗାନ୍ଧୀ ଜଣେ ସାଧାରଣ ଲୋକ ନୁହନ୍ତି। ରାହୁଲ ଗାନ୍ଧୀ କଂଗ୍ରେସରେ ସଙ୍କଟ ସମୟରେ ଏମିତି ସ୍ଥାନରେ ତାଙ୍କୁ ଦେଖିବାକୁ ମିଳିବା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅପେକ୍ଷା ରହିଛି କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟାର ଯେ ରାହୁଲ ଗାନ୍ଧୀଙ୍କୁ ଏମିତି ସ୍ଥାନରେ ଦେଖି ସେମାନେ ନିଜର କଥା କ'ଣ ରଖୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟାକୁ।